ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଦିନରେ ମୁଇଁ ଗଛର ପାଚିଲା ଫଳ। କାଲ ଯେତେବେଳେ ମରିଯିବି, ସେତେବେଳେ ତୋର ପାଖରେ କିଏ ଛିଡ଼ା ହବ କହ ତ? ତୋର କଥା ସେତେବେଳେ କିଏ ବୁଝିବ? ତୋହରି କଥାରେ ପଡ଼ିକିରି ତତେ ମୁଇଁ ପାଠ ପଢ଼େଇଲି, ବେଜାଇ ପାଠ ପଢ଼ିଲୁ। କି ବେଟେକ ମେଟେକ ନା କିଟା ପଢ଼ଲୁ କେଜାଣ ବାବା, ମୋର ବାପ କୁଶ ବାପା ମୁହଁରେ ବି ଧରି। ଯାହାର ପାଖରୁ ଯେତିକି ଧାର କରଜ ନେଇଛୁ ନା, କେମିତି ସୁଝିବୁ ତୁ ହିଁ ବନ୍ଦୋବସ୍ତ କର। আর ଯେ ଖଣ୍ଡେ ଅଧେ ଜମି ଅଛି, ସେଗା ମୁଇଁ ତୋର ନାଗି ବିକି ପାରିବିନି, କହିଦଉଛେ, ଶୁଣ।
ହେ ଗୋ, ମୋ ଛୁଆଟାକେ ତୁଇ ଭଲରେ ଖାଇତେ ଦବୁ ନା ନାହିଁ କହ ତ?
ହେ, ତୁଇ ଚୁପ୍ କର। ଖାଲି ତ ତୋହରି ହାତ ହସିଆ ଗୁଣ ଲାଗି ତୁଇ ଆଜି ଛୁଆଟାକେ ବର୍ବାଦ କରିଦେଇଛୁ।
ମୁଇଁ କି କଲି?
ତୁଇ ଯା।
ନାଇଁ, ମୁଇଁ କି କଲି?
ତୁଇ ଯା ତୁ।
ସବୁବେଳେ ତୁଇ ମୋରି ଉପରେ ଗରଗର। ମୁଇଁ କି କଲି? ସବୁବେଳେ ମୋର ଉପରେ ଗରଗର।
ଏଇ ମା ପୁଅ ଦୁଇ ଜଣ ମିଶିକିରି ମୋ ଜୀବନଟାକେ ଏକଦମ ଦିଗଦାଗ କରି ସାରିଲେ ଜି।
ରତନ, ଏ ରତନ, ବାବା ଶୁଣ, ରତନ। ମୋର ପିଲାଟାକେ ତୁଇ ଶାନ୍ତିରେ ଖାଇତେ ଦେଲୁନି। ରତନ, ଏ ରତନ, ଆରେ କବାଟଟାକେ ଖୋଲ, ଏ ରତନ।
ଯା ବେ, ତୁଇ କେତେ ରାଗିକିରି ନାଇଁ ଖାଇବୁ ମୁଁ ଦେଖିବି।
ଆଜି କାମକୁ ଯାଇନ?
ନା, ଏବେ କାମକୁ ଯାଇଥିଲି, କାମ ପାଇଲିନି ଆଉ।
ହଁ।
ଫଟୋ ଦେଇ ପଳେଇବୁ।
ନାଇଁ, ମୋର ବହୁତ କାମ ଅଛି।
ହଁ।
ସେଇ ବିକାଶ ହିଁ ତାଙ୍କ ପଖାଳ କଂସାରେ ସୀମିତ ହେଇ ରହିଯାଇଛି। ରତନ, ଏ ରତନ, ଆଇରେ ବା, ଖାଇବୁ ଆଇ।
ହୟ ହୟ, ଯାଉଛି।
ଆଇ ବ। ମୁଇଁ ନୁନଟା।
ଖା, ତୁ ଖା, ଖାଇଯା, ଖାଇଯା। ବାପ ତ ଅଛି, ବାପ ମୂଲ ଲାଗୁ କି ମେଠି କରୁ, ଯାହା ହେଲେ ବି ଆଣିକିରି ଦବ। ଆଉ ମା ତ ଅଛି ନା, ରାନ୍ଧିକିରି ତୋର ଆଗରେ ବାଢ଼ି ଦବ। ତୁ ଖାଲି ବସିକିରି ଖାଇଯା, ମଉଜ କର, ଖା।
ମୟୂରଭଞ୍ଜ ଜାଗ୍ରତ ପରେ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କର ଗୋଟେ ଭବିଷ୍ୟତ ମୟୂରଭଞ୍ଜର ପରିକଳ୍ପନା ଯେ ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ଆଗକୁ ଜିଲ୍ଲାର ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ଏବଂ ଜିଲ୍ଲାର ବେକାର ଯୁବକ ଯୁବତୀମାନେ ଦାଦନ ଖଟିବାକୁ ବାହାରକୁ ଯିବେ ନାହିଁ ଏବଂ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲା ଏକ ବିକଶିତ ଜିଲ୍ଲା ଭାବେ ଗଢ଼ି ତୋଳିବ। ସେହି ସ୍ୱପ୍ନ ଓ ଆଶା ନେଇ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଏ ଚଳଚ୍ଚିତ୍ରରେ ପରିକଳ୍ପନା କରିଛନ୍ତି। ଗ୍ରାମାଞ୍ଚଳର ଅନୁଭୂତି ଏବଂ ପ୍ରତ୍ୟେକ ପରିବାରରେ ହେଉଥିବା ଘଟଣାବଳୀକୁ ସୁନ୍ଦର ଭାବରେ ଏ ଚଳଚ୍ଚିତ୍ରରେ ପରିବେଷଣ କରାଯାଇଛି ଏବଂ ଆଗାମୀ ଦିନରେ ଏ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଜନସଚେତନ କରିବା ଉଦ୍ଦେଶ୍ୟରେ ଏ ଚଳଚ୍ଚିତ୍ର ଏବଂ ସଚେତନତା ମାଧ୍ୟମରେ ଆଗାମୀ ଦିନରେ ସମସ୍ତ ଗ୍ରାମାଞ୍ଚଳର ବାସିନ୍ଦାମାନେ ପର୍ଯ୍ୟଟନ ଶିଳ୍ପ ବିକାଶ ପାଇଁ ଯେଉଁ ଆଗକୁ ବୃହତ ଆନ୍ଦୋଳନ ହେବାର ଅଛି, ସେ ଆନ୍ଦୋଳନରେ ସାମିଲ ହେବେ, ସେଇ ଉଦ୍ଦେଶ୍ୟ ନେଇ ଏ ଚଳଚ୍ଚିତ୍ର ନିର୍ମାଣ କରାହେଇଛି।
ଠିକ୍ ଅଛି। ମୁଁ ତାପସ ପାଢ଼ୀ, ଅଭିନେତା।
ଏଇ ଯେଉଁ ଫିଲ୍ମ ବିଷୟରେ କୁହନ୍ତୁ, କ'ଣ କେମିତି?
ଏ ଫିଲ୍ମଟା ଗୋଟେ ବହୁତ ଦିନ, ଦୀର୍ଘ 6 ମାସର ଗୋଟେ ଚିନ୍ତାଧାରା ଥିଲା, ପରିକଳ୍ପନା ଥିଲା ଆମର ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କର। ତ ତାକୁ ଆମେ ରୂପରେଖ ଦେବା ପାଇଁ ଚାହିଁଥିଲୁ ଚଳଚ୍ଚିତ୍ର ମାଧ୍ୟମରେ ଏବଂ ମୟୂରଭଞ୍ଜର ପ୍ରତ୍ୟେକଟି ଅଧିବାସୀମାନଙ୍କ ପାଖରେ ସେ ସେଣ୍ଟିମେଣ୍ଟକୁ ପହଞ୍ଚାଇବାର ଗୋଟେ ଲକ୍ଷ୍ୟ ନେଇକି ଆମେ ଆରମ୍ଭ କରିଥିଲେ 3 ମାସ ଧରି କାମ। ଆଉ ଚଳଚ୍ଚିତ୍ର 12-13 ଦିନରେ ସୁଟିଂ ସରିଥିଲା। ତ ୟା ଭିତରେ ଏତେ ଇନଭଲଭମେଣ୍ଟ, ଯେହେତୁ ମା ମାଟିର କଥା ଥିଲା, ଆମମାନଙ୍କର ମୟୂରଭଞ୍ଜିଆଙ୍କର, ପ୍ରତ୍ୟେକଟି ମୟୂରଭଞ୍ଜିଆର ଦୁଃଖ ଦୁର୍ଦ୍ଦଶାର କଥା ଥିଲା, ଶିମିଳିପାଳର କଥା ଥିଲା, ଏ ମାଟିର କଥା ଥିଲା। ତେଣୁ ସମସ୍ତେ ମାନେ ବହୁତ ମାତ୍ରାରେ ଆତ୍ମାରୁ କାମ କରିଛନ୍ତି, ସମସ୍ତେ ବହୁତ ଇନଭଲ୍ଭ ହେଇକି କାମ କରିଛନ୍ତି। ଆଉ ତା'ର ରେଜଲ୍ଟ ମିଳୁଛି। ଯେତେବେଳେ ପିକ୍ଚର ରିଲିଜ୍ ହେଲା, ଲୋକଙ୍କର ଯେଉଁ ପ୍ରଶଂସା ମିଳୁଛି, ସେଇଟା ହିଁ ହେଉଛି ଫଳ, ତା'ର ରେଜଲ୍ଟ।
ଆଉ ଫିଲ୍ମଟା କେବେ ସୁଟିଂ ହେଉଛି ଆଉ ଆରମ୍ଭ କେବେ ହେବ, ସୁଟିଂ କେବେ ହେବ, ସେ ବିଷୟରେ କୁହନ୍ତୁ ସୁଟିଂଟା।
ସୁଟିଂ ଲାଷ୍ଟ ମନ୍ଥ ହେଇଥିଲା ଆଉ 20 ତାରିଖ ଦିନ ରିଲିଜ୍ ହେଲା। ଏଇଟା ୟୁଟ୍ୟୁବରେ ସମସ୍ତଙ୍କ ପାଖରେ ପହଞ୍ଚିବ। ୟାର ଉଦ୍ଦେଶ୍ୟ ହେଉଛି ମୟୂରଭଞ୍ଜର ପ୍ରତ୍ୟେକ ଗାଁ ଗଣ୍ଡାରେ ପହଞ୍ଚିବ ଏବଂ ସବୁ ଲୋକମାନେ ଦେଖିପାରିବେ ତାଙ୍କର ପ୍ରୋବ୍ଲେମ୍ସ କ'ଣ ରହିଛି, ତାଙ୍କର ଦୁଃଖ କ'ଣ ରହିଛି, ତାଙ୍କର ଦାବି କ'ଣ ରହିଛି, ତାଙ୍କର ଡିମାଣ୍ଡ ସବୁ ଜାଣିପାରିବେ। ଆମର ପରିଚୟ ହେଉଛି ଶିମିଳିପାଳ, ଆମର ପରିଚୟ ହେଉଛି ଏଇ ଯେଉଁ ତୀର୍ଥସ୍ଥାନ ଅଛି, ଟୁରିଷ୍ଟ ପ୍ଲେସ୍ ସବୁ ଅଛି। ମାନେ ଆମ ପାଖରେ ସବୁ କିଛି ଅଛି, କିନ୍ତୁ କିଛି ନାହିଁ। ତ ତା'ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସରକାର ମାଧ୍ୟମରେ ସରକାରଙ୍କ ପାଖରେ କେମିତି ପହଞ୍ଚିବ, ଏଇ ଚଳଚ୍ଚିତ୍ର ହିଁ ଦର୍ଶାଉଛି ସବୁ କଥା।
କେତେ ତାରିଖ ବୋଲି ପହଞ୍ଚିବ ବୋଲି ଆପଣମାନେ ଆଶା କରୁଛନ୍ତି?
ନିଶ୍ଚୟ ଯେତେବେଳେ 24 ତାରିଖ ଦିନ ୟୁଟ୍ୟୁବରେ ରିଲିଜ୍ ହେବ, ଅବଭିୟସଲି ଲୋକଙ୍କ ପାଖକୁ ପହଞ୍ଚିବ ଆଉ ଲୋକ ଦେଖିବେ। ଲୋକ ଗାଁ ଗଣ୍ଡାରେ ଜଗିକି ରହିଛନ୍ତି ଏଇ ଚଳଚ୍ଚିତ୍ର କେବେ ଆସିବ ୟୁଟ୍ୟୁବରେ। ସୋସିଆଲ ମିଡ଼ିଆ ହିଁ ଉପଯୁକ୍ତ ମାଧ୍ୟମ ବର୍ତ୍ତମାନ। ତେଣୁ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ, ନିଶ୍ଚୟ ଏ ଦାବି ଆମର ପୂରଣ ହେବ ଏବଂ ମୟୂରଭଞ୍ଜ ପୁଣି ହସି ଉଠିବ।
ଧନ୍ୟବାଦ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।